ନବ ଦାସକୁ ସୋକଜ ନୋଟିସ୍ ଇସ୍ୟୁ କରାଯାଇଥିଲା 15 ତାରିଖ ଏବଂ ତାକୁ 24 ଘଣ୍ଟା ଟାଇମ୍ ଦିଆଯାଇଥିଲା ଯେ ତୁମର ବିରୁଦ୍ଧରେ ଆଲିଗେସନ୍, ତୁମ ବିରୁଦ୍ଧରେ କାହିଁକି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯିବ, ଆପଣ ଆମକୁ 24 ଘଣ୍ଟା ଭିତରେ ଜଣାନ୍ତୁ। ଆଜ୍ଞା, ଆଲିଗେସନ୍, ସେ ଯେଉଁ ଷ୍ଟେଟମେଣ୍ଟ ଦେଇଥିଲେ, ସେ ଷ୍ଟେଟମେଣ୍ଟ ଟିଭିରେ କହିଥିଲେ, ଖବରକାଗଜରେ ବାହାରିଥିଲା। ଷ୍ଟେଟମେଣ୍ଟ ଦେଇଥିଲେ, ମୁଁ ବିଜେଡ଼ିରେ ଲୋକ ଚାହୁଁଛନ୍ତି ମୁଁ ବିଜେଡ଼ିରେ ଜଏନ୍ କରିବା ପାଇଁ କହିଥିଲେ, ରାହୁଲ ଗାନ୍ଧୀଙ୍କ ମିଟିଂକୁ ମୁଁ ଯିବି ନାହିଁ, ଇତ୍ୟାଦି ଇତ୍ୟାଦି। ସେ ଷ୍ଟେଟମେଣ୍ଟ ସବୁ ଜାଣିଛନ୍ତି, ପୁଣି ସେଥିରେ ପ୍ରଶ୍ନ କାହିଁକି କାହା ପାଇଁ? ତେଣୁ ସେଇଟା ବିଷୟରେ ତାକୁ ସୋକଜ ଗତକାଲି ମଗାଯାଇଥିଲା 15 ତାରିଖ। ଆଜି 24 ଘଣ୍ଟା ପୁରୁଥିଲା। 24 ଘଣ୍ଟା ପୂରିବା କ୍ଷଣି ତାଙ୍କ ପାଖରୁ କୌଣସି ରିପ୍ଲାଏ ନ ପାଇବା ଦ୍ୱାରା ଏଆଇସିସି ତରଫରୁ କ୍ଲିୟରେନ୍ସ ଆସିଲା ଯେ ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ। ଏବଂ ସେ ବୋଧହୁଏ ସୋକଜ ପାଇଲା ପରେ ଆଜି ଟିଭିରେ ଦେଖିଲୁ ଯେ ସେ ରେଜିଗ୍ନେସନ୍ ଦେଇଛନ୍ତି ବୋଲି। ଏପର୍ଯ୍ୟନ୍ତ ରେଜିଗ୍ନେସନ୍ ଆମର ହସ୍ତଗତ ହେଇନି, କିନ୍ତୁ ଆମେ ଦିନ 12ଟା ଗୋଟେ ପରଠୁ ତାକୁ
ଦିଲ୍ଲୀ।
ଏଁ?
AICC।
କୋଉଠି?
AICC ପଠେଇ ଦେଇଛନ୍ତି।
ଏଆଇସିସି ତ ଆମକୁ ଅର୍ଡର ଦେଇଛି। ଆମେ ଯେଉଁ କାର୍ଯ୍ୟକାରୀ କଲୁ ନବଙ୍କ ବିଷୟରେ, ମୁଁ ସେଥିପାଇଁ ଦୁଃଖୀ। ଯେଉଁ କାର୍ଯ୍ୟକ୍ରମ କଲୁ, ଏଆଇସି ଉପରୁ ଚିଠି ପାଇକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏଆଇସିସି ଚିଠି ପ୍ରାୟ ଆମେ 12ଟା ସୁଦ୍ଧା ପାଇଛୁ କି 11:30, କେତେଟା?
ତାପରେ ତାକୁ ଏକ୍ସପେଲ କରାଯାଇଛି।
ହେଁ?
ତାପରେ ତାକୁ ପାର୍ଟିରୁ ବାହାର କରାଯାଇଛି।
ତାପରେ
ତାଙ୍କୁ ପାର୍ଟିରୁ ବାହାର କରାଯାଇଛି।
ସାର୍, ଆପଣ ତ ନବ ଦାସକୁ ସହଯୋଗ କଲେ, ବର୍ତ୍ତମାନ ବିଜୁ ଜନତା ଦଳକୁ ନବ ଦାସ ଯାଇକି ମନ୍ତ୍ରୀ ବି ହେଇପାରିବେ। ଆପଣ ଇସ୍ତଫା ଗ୍ରହଣ କରିଥିଲେ, ତାଙ୍କ ସଭ୍ୟ ପଦ ରଦ୍ଦ ହେଇଥାନ୍ତା।
ସିଏ ମନ୍ତ୍ରିତ୍ୱ ଗ୍ରହଣ କରନ୍ତୁ, ମୁଖ୍ୟମନ୍ତ୍ରୀତ୍ୱ ଗ୍ରହଣ କରନ୍ତୁ, ସେଥିରେ ଆମର କ'ଣ ଯାଏ?
ଆଜ୍ଞା, କେବଳ ନବ ଦାସ
ମୁଖ୍ୟମନ୍ତ୍ରୀ ହଉନାହାନ୍ତି, କିନ୍ତୁ ଆମ ଦଳରୁ ଆମେ ତାକୁ ବହିଷ୍କାର କରିଛୁ। ଆମ ଦଳରୁ ଆପଣମାନେ କହୁଛନ୍ତି ସେ
ଆଉ କେତେ ଜଣ
ଲୋକ ଯଦି ପଚାରନ୍ତି, ଗୋଟେ ଦୃଷ୍ଟାନ୍ତ ଆପଣଙ୍କୁ ଦେବି, ଜାଣିବାକୁ ଚାହାନ୍ତି ଆପଣମାନେ?
କୁହନ୍ତୁ।
ଏବେ ଏବେ ଛତିଶଗଡ଼ରେ ଲଗାତାର ତିନିଥର କଂଗ୍ରେସ ଦଳ ରାଜ୍ୟ କାର୍ଯ୍ୟକାରୀ ସଭାପତି, ଇଏ ଯେମିତି କାର୍ଯ୍ୟକାରୀ ସଭାପତି, ସିଏ ମଧ୍ୟ ସେମିତି କାର୍ଯ୍ୟକାରୀ ସଭାପତି। ତାଙ୍କ ନାଁ ହେଉଛି ରାମଦୟାଲ ଉକି। 218 ମସିହାରେ କାର୍ଯ୍ୟକାରୀ ସଭାପତି ଥିବା ସମୟରେ କଂଗ୍ରେସ ଦଳରୁ ଯାଇ ରିଜାଇନ୍ କରି ଯାଇ ବିଜେପି ଦଳରେ ମିଶିଲେ ଏବଂ ଏହି ନିର୍ବାଚନରେ ମଧ୍ୟ ଲଢ଼ିଲେ ଏବଂ ମାତ୍ର 22,000 ଭୋଟରେ ଥାର୍ଡ ପୋଜିସନରେ ରହିଲେ। ଆଶା କରୁନି ଅବଶ୍ୟ ନବଙ୍କର ସେୟା ହଉ ବୋଲି, କିନ୍ତୁ ଏ ଦୃଷ୍ଟାନ୍ତ ମଧ୍ୟ ଅଛି।
ସେଟା ବି ହବନି।
ବିଧାୟକ ପଦ ତ କାୟମ ରହିଲା। ବିଧାୟକ ପଦ ଆପଣ ବହିଷ୍କାର କରିବା ଦ୍ୱାରା ନବଙ୍କର ବିଧାୟକ ପଦ ତ କାୟମ ରହିଲା।
ବିଧାୟକ ପଦ ତାଙ୍କର ରହିବା ବା ଯିବା, ସେଥିରେ ଆମର ସମ୍ପର୍କ କଣ ଅଛି? ସେ ତ ଆମ ଦଳ, ଆମେ ତାକୁ ବହିଷ୍କାର କରିଛୁ, ଆମ ଦଳରୁ ସେ ଇସ୍ତଫା ଦେଇଛି ବୋଲି ଆପଣମାନେ କହୁଛନ୍ତି। ତା ସାଙ୍ଗରେ ଆଉ ଘାଣ୍ଟିକି ସେ ବିଷୟରେ ଲାଭ କଣ?
ଖାଲି ନବ ଦାସ ନା ଆଉ କୋଉ ବିଧାୟକ?
ଯେକୌଣସି ଯିଏ ବି ଶୁଣନ୍ତୁ, ଆମ ପାଖରେ ଖବର ଅଛି, ଆଉ ବି ଜଣେ ଅଧେ ସେମିତି କେହି ଯାଇପାରନ୍ତି। ସେ ବହୁ ଆଗରୁ ସେ ଗେମ୍ ପ୍ଲାନ୍ ଠିକ୍ ହେଇକି ରହିଛି। ବର୍ତ୍ତମାନ ଯେହେତୁ ରାହୁଲ ଗାନ୍ଧୀ ଆସୁଛନ୍ତି 25 ତାରିଖ ଦିନ, ସେ ସେଗୁଡ଼ାକୁ ସବୁ ଯେଉଁ ଓଲ୍ଡ କମିଟମେଣ୍ଟ ଅଛି ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ, କାହିଁକିନା ବିଜେଡ଼ି ଦଳ ଏତେ ଦୁର୍ବଳ ହେଇଗଲାଣି, ସିଏ ଭାବୁଛି ଏଇ ମାଧ୍ୟମରେ ସେ ସବଳ ହେବା ପାଇଁ ଚାହୁଁଛନ୍ତି। 18 ବର୍ଷ ଭିତରେ ସେ ତା କ୍ୟାଡର ନେତୃତ୍ୱ ଠିକ୍ କରିପାରିନାହାନ୍ତି, ଅନ୍ୟ ଦଳରୁ ଲୋକଙ୍କୁ ନେଇକି ସେ ମଜବୁତ ହେବା ପାଇଁ ଚେଷ୍ଟା କରୁଛନ୍ତି।
ବିଜେଡି ଦୁର୍ବଳ ହେଇଯାଇଛି ନା କଂଗ୍ରେସ ଅଧିକା ଦୁର୍ବଳ ହେଇ ପଡ଼ିଲାଣି?
ଏଁ?
ସାର୍, ବିଜେଡି ଦୁର୍ବଳ ହେଇଯାଇଛି ନା କଂଗ୍ରେସ ଅଧିକା ଦୁର୍ବଳ ହେଇ ପଡ଼ିଲା? ଜଣେ ପରେ ଜଣେ ବିଧାୟକ ବର୍ତ୍ତମାନ ବିଜେଡି।
ଆମେ ଦିନକୁ ଦିନ ସବଳ ହଉଛି। ଆମେ ଦୁର୍ବଳ, ଯିଏ ଦୁର୍ବଳ ସିଏ ଏ କାମ କରେ, ଯିଏ ସବଳ ଏଥିପାଇଁ କାହିଁ ଭ୍ରୂକ୍ଷେପ କରିବ?
କିନ୍ତୁ ଆପଣଙ୍କର ଟାଣୁଆ ନେତା ତ ଯାଉଛନ୍ତି ଅନ୍ୟ ଦଳକୁ।
ଆଜି ବିଧାୟକ ଯୋଗେଶ ସିଂ ମଧ୍ୟ ସେଇଭଳି ଭାବେ ଇସାରା ଦେଇଛନ୍ତି ଦଳ ଛାଡ଼ିବା ନେଇ, କାରଣ ରାହୁଲ ଗାନ୍ଧୀଙ୍କ କାର୍ଯ୍ୟକ୍ରମରେ ଆସିବେ ନାହିଁ ବୋଲି ଲୋକ କହୁଛନ୍ତି। ତେଣୁ ତାଙ୍କ ଉପରେ କାର୍ଯ୍ୟ।
ତାଙ୍କୁ ସୋକଜ ମଗା ହଉଛି, ରାହୁଲ ଗାନ୍ଧୀ କାର୍ଯ୍ୟକ୍ରମକୁ ଆସିବେ ନାହିଁ।
କିଏ?
ଯୋଗେଶ ସିଂ ଆଜି ଦଳ ଛାଡ଼ିବା ନେଇ ଇସାରା ଦେଇଛନ୍ତି।
ରାହୁଲ ଗାନ୍ଧୀଙ୍କ ଆଉ ନବୀନଙ୍କୁ ପ୍ରଶଂସା କରୁଛନ୍ତି, ଦକ୍ଷ ପ୍ରଶାସକ ବୋଲି ବି କହିଛନ୍ତି, ଆଉ ସେ ଭଲ କାମ କରୁଛନ୍ତି ବୋଲି ବି ମନ୍ତବ୍ୟ ଦେଇଛନ୍ତି। ତାକୁ ତାପରେ ତାଙ୍କ ଉପରେ କଣ କାର୍ଯ୍ୟାନୁଷ୍ଠାନ ଆପଣ ମାଗିବେ ନା?
ବିଷୟରେ ଆମେ କିଛି ବିଚାର କରିନୁ। ଯଦି ବିଚାର କରିବାର ଆବଶ୍ୟକତା ପଡ଼ିବ, ବିଚାର କରିବୁ।
ଆଜ୍ଞା, ମନ୍ତ୍ରୀ ବଦ୍ରି ପାତ୍ର କହିଛନ୍ତି ଯେ ଆପଣ ରାହୁଲ ଗାନ୍ଧୀଙ୍କ ପ୍ରତିଶୋଧ ନେଉଛନ୍ତି, ଯେଉଁଥିପାଇଁ କଂଗ୍ରେସକୁ ଭାଙ୍ଗି ଦେବା ପାଇଁ ଆପଣ ଷଡ଼ଯନ୍ତ୍ର କରୁଛନ୍ତି ବୋଲି ବଦ୍ରି ପାତ୍ର କହିଛନ୍ତି। ବଦ୍ରି ନାରାୟଣ ପାତ୍ର କହିଛନ୍ତି।
ସେ ଜାଣିଛନ୍ତି ମୁଁ ଷଡ଼ଯନ୍ତ୍ର କରୁଛି ବୋଲି।
ବିଧାୟକମାନଙ୍କୁ ଆପଣ ବିଜେପିକୁ ପଠାଉଛନ୍ତି।
ବଦ୍ରିବାବୁଙ୍କୁ ମୋର ସମ୍ମାନ, କାହିଁକିନା କିଛି ଦିନ ତଳେ ମୁଁ ବଦ୍ରିବାବୁଙ୍କ ଆକ୍ଷେପ କରି କିଛି କହିବିନି। କିଛି ଦିନ ତଳେ ସେ ପ୍ରେସରେ କହିଲେ ଯେ ନିରଞ୍ଜନ ବାବୁ ଜଣେ ମହାପୁରୁଷ। ତେଣୁ ଯିଏ ମୋତେ ମହାପୁରୁଷ ବୋଲି କହିଥିଲେ, ତାଙ୍କୁ କାହିଁକି ମୁଁ ଆକ୍ଷେପ କରିବି?
ଆପଣ ନିଜେ କହୁଛନ୍ତି ଆଉ ଜଣେ ଦି ଜଣ ଅଛନ୍ତି ଯେଉଁମାନେ, ଆପଣ କହୁଛନ୍ତି ଆଉ ଜଣେ ଦି ଜଣ ବିଧାୟକ ଅଛନ୍ତି ଯେଉଁମାନେ ଗେମ୍ ପ୍ଲାନ୍ କରୁଛନ୍ତି।
ଆଚ୍ଛା, ଯଦି ଜାଣିପାରୁଛନ୍ତି ତ ଆପଣ ଷ୍ଟେପ୍ ନେଉଛନ୍ତି।
ଆପଣମାନେ ସେ ପ୍ରଶ୍ନ କରୁଛନ୍ତି, ଆପଣମାନେ ପ୍ରଶ୍ନ କରୁଛନ୍ତି ଆଉ ଦୁଇ ତିନି ଜଣ ବିଧାୟକ ସେଠି ଅଛନ୍ତି ବୋଲି, ସେଇଥିପାଇଁ ଆପଣଙ୍କୁ ବିଶ୍ୱାସ କରିକି ମୁଁ ଏ କଥାଟି କହୁଛି।
ସେ ଖବର ଆଗରୁ ବି ଅଛି, ଆପଣଙ୍କ ପାଖରେ ବି ଅଛି। ସେ ଖବର ବହୁତ ଆଗରୁ ଆସିଲାଣି, ଆପଣଙ୍କ ପାଖରେ ବି ଅଛି, ଆମ ପାଖରେ ବି ଅଛି। କିନ୍ତୁ କଥା ହଉଛି, ଯେହେତୁ ଗୋଟେ ମାନେ ଗୋଟେ ଚେନ୍ ପୁରା ରହୁଛି, କଂଗ୍ରେସକୁ ଛାଡ଼ିବା ପାଇଁ ଗୋଟେ ଯୋଉ ଚର୍ଚ୍ଚା ହଉଛି, ଆଉ
ଯାହା ବି ହେଉଛି ଆଜି ଆପଣ ଦେଖୁଛନ୍ତି, ଏଟା ବହୁ ଆଗରୁ ଯେଉଁମାନେ ନିଷ୍ପତ୍ତି କରିଥିଲେ, ବର୍ତ୍ତମାନ ତାଙ୍କ ନିଷ୍ପତ୍ତି ହେବାରେ ବିଳମ୍ବ ହେବାରୁ ଏବଂ ରାହୁଲ ଗାନ୍ଧୀ ଯେହେତୁ 25 ତାରିଖରେ ଆସୁଛନ୍ତି, ସେ ଆମକୁ ଗୋଟେ ଖରାପ ଚିତ୍ର ଦେଖେଇବା ପାଇଁ କଂଗ୍ରେସ ଦଳକୁ ଇଏ ବିଜେଡି ଦଳର ଗୋଟେ ଅପଚେଷ୍ଟା।
ସାର୍, ଏମାନେ ଯଦି ଆଗରୁ ଯିବାର ଥିଲା, ତାହେଲେ ଆପଣ ତାକୁ ଅଟକେଇଲେନି କାହିଁକି?
ସେ ମଧ୍ୟ ଦ୍ୱନ୍ଦ୍ୱ ପାଞ୍ଚରେ ଥିଲେ, କିନ୍ତୁ ସେମାନଙ୍କର କ'ଣ ଦୁର୍ବଳତା ଅଛି ଯେ ବର୍ତ୍ତମାନ ସେ ଦୁର୍ବଳତାକୁ ଓଭରକମ୍ କରିକି ସେ ନିଷ୍ପତ୍ତି ନେଇପାରୁନଥିଲେ। ବର୍ତ୍ତମାନ ସେମାନେ ବାଧ୍ୟ ହେଉଛନ୍ତି ନିଷ୍ପତ୍ତି ନେବା ପାଇଁ ଯେ କିଛି ଦୁର୍ବଳତା ଥାଇପାରେ, ମୁଁ ଜାଣିନି।
ନା, ଆପଣ କିଛି ଦିନ ପୂର୍ବରେ କହିଥିଲେ ଯେ ନେତା ଆମ ଦଳକୁ ଆସିବେ ପଛେ ଆମ ଦଳରୁ କୌଣସି ନେତା ଅନ୍ୟ ଦଳକୁ ଯିବେ ନାହିଁ।
କଣ କହିଲେ?
ଆପଣ କିଛି ଦିନ ପୂର୍ବରୁ କହିଥିଲେ ଯେ ଅନ୍ୟ ଦଳରୁ ନେତା କଂଗ୍ରେସକୁ ଆସିବେ, କିନ୍ତୁ କଂଗ୍ରେସରୁ କୌଣସି ନେତା ଯିବେ ନାହିଁ।
ମୁଁ ଗତକାଲି ମଧ୍ୟ ଆପଣ ପ୍ରେସ୍ କନଫରେନ୍ସରେ କହିଥିଲି, ସାରା ଭାରତବର୍ଷରେ ଏପରି ଏକ ପରିସ୍ଥିତି, ରାଜନୈତିକ ପରିସ୍ଥିତି ସବୁ ଚାଲୁଛି, ଆଦର୍ଶ ବିହୀନ ରାଜନୀତି ଚାଲିଛି, ଆଦର୍ଶ ବିହୀନ ରାଜନୀତି ଚାଲିଛି। ଆଜି ଏ ଦଳ, କାଲି ସେ ଦଳ, ସେମିତି ଯେ ଆମ ଦଳରେ ନାହାନ୍ତି ମୁଁ ମନା କରୁନି ଯେ ଦଳ ବଦଳେଇବା, କିଏ ଦଳ ବଦଳେଇବ? ଅନ୍ୟ ଦେଶରେ ଆମେ ଦେଖୁଛନ୍ତି ଦଳ ହାରୁ ବା ଜିତୁ, କେହି ଦଳ ବଦଳାନ୍ତି। କିନ୍ତୁ ଆମ ଦେଶରେ କିଛି ବର୍ଷ ହେଲା ଏହିପରି ଲକ୍ଷଣ ଦେଖାଯାଉଛି, ବାରମ୍ବାର ଇଲେକ୍ସନ ବେଳକୁ ରାଜନୈତିକ ଲୋକମାନେ ଦଳ ବଦଳାଉଛନ୍ତି। ଯେଉଁମାନେ ଦଳ ବଦଳାଉଛନ୍ତି, ମୁଁ ସେମାନଙ୍କୁ କହୁଛି, ତାଙ୍କର ଆଦର୍ଶ ବିହୀନ ରାଜନୀତି କରୁଛନ୍ତି। ଗୋଟେ ରାଜନୀତି କଲାବେଳେ ଯଦି ଆଦର୍ଶ ନଥାଏ, ସେ ଆଉ ରାଜନୈତିକ କାର୍ଯ୍ୟ ନୁହେଁ, ସେ କମର୍ସିଆଲ।
ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ନା
ଆପଣ ଆଗରୁ ଏସବୁ ଜାଣିଛନ୍ତି, ତାହେଲେ ଶେଷ ଦିନ ପର୍ଯ୍ୟନ୍ତ କାହିଁକି ସୋ କଜ ନୋଟିସ ଦେଲେ? ଆଗରୁ କାହିଁକି?
ଆମେ ଆଶା କରୁଛୁ ୟା ଫଳରେ ଆସ୍ତେ ଆସ୍ତେ ଆଦର୍ଶ ବିହୀନ ଲୋକମାନେ ଦଳ ଛାଡ଼ି ଚାଲିଯିବେ ଏବଂ ଆଦର୍ଶରେ ବିଶ୍ୱାସ କରୁଥିବା ଲୋକ ଆସ୍ତେ ଆସ୍ତେ ଦଳକୁ ଆସିବେ। ଏହାଦ୍ୱାରା ଦଳ ଭବିଷ୍ୟତରେ ଶକ୍ତିଶାଳୀ ହେବ।
ସାର୍, ଇଲେକ୍ସନ ତ 100 ଦିନରୁ କମ ରହିଲା ସାର୍, କେବେ ଲୋକ ଆସିବେ, କେବେ?
ଇଏ କ'ଣ ଏଇ ଇଲେକ୍ସନଟା କି ଶେଷ ହେଇଯିବ କି ରାଜନୀତି?
ସାର୍,
ଭାରତବର୍ଷର ଗଣତନ୍ତ୍ର ଶେଷ ହେଇଯିବ 2019ରେ।
ସାର୍, ବ୍ୟକ୍ତିଗତ ସ୍ୱାର୍ଥ ନା କ୍ଷମତା ଲୋଭ ପାଇଁ ଯାଉଛନ୍ତି? ସାର୍, ବ୍ୟକ୍ତିଗତ ସ୍ୱାର୍ଥ କ୍ଷମତା ଲୋଭ ପାଇଁ ଯାଉଛନ୍ତି କି ସେଠି?
ବ୍ୟକ୍ତିଗତ, ଶୁଣନ୍ତୁ, କହିବାକୁ ଚାହେଁନି ଯେ ବ୍ୟକ୍ତିଗତ ସ୍ୱାର୍ଥ ଥାଇ ଆଜିକାଲି ରାଜନୀତିଟା ବେଶୀ ଗୁରୁତ୍ୱପୂର୍ଣ୍ଣ ହେଇଯାଉଛି। ଆଉ ଗୋଟେ ୟାର ଆଙ୍ଗେଲ ନେଇପାରେ,